ଦଲାଲ ମୁକ୍ତ ଏସ ସି ବି ଅସମ୍ଭବ। କଟକ କମିଶନରେଟ୍ ପୋଲିସ ହାତରେ ପୁଣି ଚାରିଜଣ ଦଲାଲ। ଖବରରୁ ପ୍ରକାଶ ଯେ କଟକ ଏସ୍ସିବି ମେଡିକାଲକୁ ଦୂର ଦୂରାନ୍ତରରୁ ଆସୁଥିବା ନିରୀହ ରୋଗୀ ଓ ସମ୍ପର୍କୀୟଙ୍କୁ ଉତ୍ତମ ଚିକିତ୍ସାର ଲୋଭ ଦେଖାଇ କିଛି ଦଲାଲମାନେ ନିକଟସ୍ଥ ଘରୋଇ ନର୍ସିଂହୋମ୍ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ପଠାଉଥିବାର ଅଭିଯୋଗ ଆସିବା ପରେ ଆକ୍ସନ ମୋଡ଼କୁ ଆସିଥିଲା ପୋଲିସ। ଏଥିପାଇଁ ମଙ୍ଗଳାବାଗ ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଛାନଭିନ୍ ଆରମ୍ଭ କରିଥିଲା। ଏପରିକି ପୋଲିସ ସାଧା ପୋଷାକରେ ଯାଇ ନିଜକୁ ରୋଗୀର ସମ୍ପର୍କୀୟ ପରିଚୟ ଦେଇ ଡିଲ୍ କଲାବେଳେ ଧରାପଡ଼ିଗଲେ ଏହି ଦଲାଲମାନେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଗିରଫ ଚାରିଜଣ ଦଲାଲ ମଧ୍ୟରୁ ଜଣେ ଏସ୍ସିବି ପରିସରରେ ଆମ୍ବୁଲାନ୍ସ ଡ୍ରାଇଭର ଓ ଆଉ ଜଣେ ଏସ୍ସିବି ଡାକ୍ତରୀ ହଷ୍ଟେଲର କ୍ୟାଣ୍ଟିନ୍ ବୟ ଭାବେ କାର୍ଯ୍ୟ କରୁଥିଲେ। ଏନେଇ ପୋଲିସ ପକ୍ଷରୁ କୁହାଯାଇଛି, ଶୁଣନ୍ତୁ କ'ଣ କହୁଛନ୍ତି କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ। ସମସ୍ତ ଗିରଫ ଅଭିଯୁକ୍ତମାନେ ହେଲେ କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳର ସୁଶାନ୍ତ ବାରିକ, କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳର କ୍ରିଷ୍ଣା ବାହାଦୁର ଏବଂ ବାଙ୍କି ଥାନା ଅଞ୍ଚଳର ରାମ ନାୟକ ଓ ଦେବାଶିଷ ମହାନ୍ତି। ଗୋଟିଏ ପଟେ ଏହି ଅଭିଯୁକ୍ତମାନଙ୍କୁ ବିଏନ୍ଏସ୍ର ବିଭିନ୍ନ ଅପରାଧିକ ଦଫାରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟପଟେ ବେଆଇନ ଭାବେ ଘରୋଇ ନର୍ସିଂହୋମ୍ରେ ରୋଗୀ ଚିକିତ୍ସା କରୁଥିବା ସରକାରୀ ଡାକ୍ତରମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ ତାହା ଦେଖିବାକୁ ବାକି ରହିଲା। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।